ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆଜି ଦିନ ହଉଛେ ରବିବାର ଆଉ ତାରିଖ ହଉଛେ 17। ତ ଏଇଟା ସକାଳୁ ଆମେ ଆମର୍ ଘରୁ ପଲେଇଛୁଁ ମୋର୍ ମା ଘରକେ ସକାଳୁ 6 ବଜେରୁ। ଆଉ ଆଜି ବାହାରୁଛୁ ଆମେ ପିକନିକ୍। ଆଉ ଦାଦା ବୋହୂ ସବକର୍ ସାଙ୍ଗେ ବାହାରିଛୁଁ ଆଜି ପିକନିକ୍।
ପିକନିକ୍ ଯାଉଛୁ।
ଆଉ ଆମର୍ ପଡ଼ାର ବି, ମା ଘର ପଡ଼ାର ବି ତିନି ଚାରିଟା ଫ୍ୟାମିଲି ମିଶିକିରି ସମସ୍ତେ ଯାଉଛୁଁ ପିକନିକ୍। କେନ୍କେ ଯାଉଛୁଁ ତ ଆଗକେ ବତାମି। ଆଉ ଏଇଟା ସମସ୍ତେ ଗାଡ଼ିରେ ବସିଗଲୁ।
ପିକନିକ୍। ନମସ୍କାର।
ଏଇଟା ମା ଘର ପଡ଼ାଟା ଛାଡ଼ଲୁ ଏଇଟା। ଆଉ ଏଇଟା ଆମେ ବାହାରିଛୁଁ। ଏଇଟା ହଉଛେ ଆମର୍ ଜମୁଟା ରାସ୍ତା। ଆଉ ଇନୁ ବହୁତ ପନିପରିବା ଚାଷ ହେସି ଆଉ ଧାନ ଚାଷ ବି ବହୁତ ହେସି। ତ ଦେଖୁନ୍, ରାସ୍ତାର ଟିକେ ଟିକେ ଭ୍ୟୁ ମାନେ ବି ଦେଖଉଛେଁ। କ୍ଷେତମାନଙ୍କୁ ପାଏନ୍ ମାନେ ଭରି ଦେଇଛନ୍। ଏଇଟା ପହ୍ଲା ରୁଆ ଚାଲବା ଆଉ କେତେଟା ଜାଗାରେ ଆରମ୍ଭ ବି ହେଇଗଲାନ। ଏଇଟା ଗୋଟେ କେଁ ଗାଁଟେ ପଡ଼ଲା, ମୁଇଁ ନାଇଁ ଜାନି ଗାଁର ନାଁଟା। ଆଉ ଏଇଟା ଦେଖୁନ୍, ଆମର୍ ବେବି ଡଲ୍ ବି ଯାଉଛେ ପିକନିକ୍। ଏଇଟା ତାର୍ ଫାଷ୍ଟ ପିକନିକ୍ ଏ। ଆଉ ଏଇଟା ଦେଖୁନ୍, କ୍ଷେତରେ ପହ୍ଲା ରୁଉଛନ୍। ଭଲ୍ ଲାଗ୍ସି ଇ ସିନ୍ ମାନେ ଦେଖବାର୍ ଲାଗି ବି। ଆମେ ଏଇଟା ପହଞ୍ଚି ଗଲୁ ପିକନିକ୍ ସ୍ପଟ୍କେ। ଆଉ ଏଇଟା ବାହାରିଛୁଁ ବୁଲି ମନ୍ଦିର ଦର୍ଶନ କରବାର୍ ଲାଗି। ଆଉ ଇ ଜାଗାର ନାଁ ହଉଛେ ଋଷିପାଲି, ବରଗଡ଼ ପାଖେ ଅଛେ। ଆଉ ଋଷିପାଲି ପାଖେ ଜଡ଼ା ଅଛେ ଆଉ ଦୁଇ ଗାଁ ପାଖେ ପାଖେ ଅଛେ। ତ ଏଇଟା ହଉଛେ ଶିବ ମନ୍ଦିର। ଆଉ ଏଇ ମନ୍ଦିରଟା ପୁରା ନଦୀର ମଝି ଅଛେ। ଆଉ ଏଇଟା ହନୁମାନ ମନ୍ଦିର ସାଇଡ୍କେ ଅଛନ୍। ଆଉ ମନ୍ଦିରଟାର ଡିଜାଇନ ଦେଖୁନ୍, ପୁରା ଗୋଟେ ଡଙ୍ଗା ବାଗିର୍ ଅଛେ। ଏଇଟା ସମସ୍ତେ ଗୋଡ଼ ହାତ ଧୋଇବା ଲାଗି ଆଇଛୁଁ ମନ୍ଦିରକେ ଯିବାର୍ ଲାଗି। ଆଉ ପାଏନ୍ ବି ବହୁତ ବଢ଼ିଆ ଅଛେ, ପୁରା ସଫା କାଚ ବାଗିର୍ ପୁରା ପାଏନ୍। କାଣା ଟିକେ ପଡ଼ିଗଲେ ବି ଦିଶବା। ଆଉ ଇ ପାଏନ୍ ସବୁ ରନ୍ଧା ବଢ଼ା ଖାନା ପିନା ସବୁ କରସନ୍। ଆଉ ବର୍ଷା ମାସେ ତ ପୁରା ପାଏନ୍ ଭରି ଯାଏସି, ମନ୍ଦିର ପୁରା ବୁଡ଼ି ଯାଏସି, ଅଧା ବୁଡ଼ି ଯାଏସି ବଲସନ୍ ଯେତେବେଲେ ବଢ଼ି ଯାଏସି ପାଏନ୍। ସେତେବେଲର୍ ସିନ୍ଟା ବି ବହୁତ ବଢ଼ିଆ ଲାଗୁଥିବା। ମନ୍ଦିରର୍ ଚାରିଆଡ଼େ ପାଏନ୍ ଆଉ ନଜାରା ପୁରା ଦେଖୁନ୍, କେତେ ବଢ଼ିଆ ଲାଗୁଛି। ଏଟା ମୋର୍ ବଡ଼ ବୋହୂ ଆନ୍, ଦେଖିକିରି ଆସ ବୋଲଛୁଁ, କାଁ ହେଲା ଯେ ପାଉଁଶଟା ଟିକେ ଭାଙ୍ଗି ଯାଇଛେ। ଏଇଟା ମନ୍ଦିରକେ ଆସିଲୁ। ଦେଖୁନ୍, ପାଏନ୍ କେନ୍ତା ବୋହି ଯାଉଛି ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା ସିନ୍ଟା। ଏଇଟା ସଭେ ଯାଉଛନ୍ ମନ୍ଦିରକେ, ତ ମୁଇଁ ତଲୁ ଥାଇକି ଟିକେ ଦେଖେଇ ଦଉଛେଁ।
ସମସ୍ତେ ହାଏ କରୁଛନ୍। ଏଟା ମୁଇଁ ଯାଉଛେଁ, ଦେଖୁନ୍ ଏନ୍ତା ଭିତରକେ ଢୁକମା, ପୁରା ଗୁମ୍ଫାକେ ଢୁକଲା ବାଗିର୍ ଲାଗୁଥିଲା। ଏଇ ମନ୍ଦିରର ଡିଜାଇନଟା ପୁରା ଗୋଟେ ଡଙ୍ଗାର ମଡେଲରେ ବନା ହେଇଛେ। ଦେଖୁନ୍ ତାର ଡିଜାଇନଟା। ଆଉ ପୁରା ଚାରିଆଡ଼େ ନଦୀ ଆଉ ମଝିରେ ମନ୍ଦିର ଅଛେ। ବର୍ଷା ମାସେ ମନ୍ଦିର ଭିଉଟା ବହୁତ ବଢ଼ିଆ ଲାଗୁଥିବା। ଚାରିଆଡ଼େ ପେନ୍ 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 ପୁରା, ଯେତେବେଳେ ପାଣି ବଢ଼ି ହେଉଥିବା ତ ବହୁତ ସେତ୍କି ବେଲକ ନଜାରାଟା ବହୁତ ଭଲ ଲାଗୁଥିବା। ଚାରିଆଡ଼ର ସିନ୍ ଟିକେ ଦେଖୁନ୍, ବହୁତ ଭଲ ଲାଗୁଛେ। ଏନ୍ତା ଜାଗା ମାନଙ୍କୁ ଆସିଲେ ଭଲ ଲାଗ୍ସି। ଏଟା ବୃଷଭ ବାବା। ଏଟା ମନ୍ଦିର ଭିତରକେ ଯାଇକିରି ଆମେ ମୁଡ଼ିଆ ମୁଡ଼ି ମାରିକିରି ଆସିଲୁ। ଆଉ ମନ୍ଦିର ଭିତରକେ ଯାଇ ଦଉଥିଲେ, ଗୋଟେ ଗୋଟେ ଜାଗାରେ ଯାଇ ନାଇଁ ଦିଅନ୍, ତ ଇନକେ ଭିତରକେ ଯାଇକିରି ଦର୍ଶନ କର ବୋଇଲେ। ଆଉ ପାଦୁକା ବି ଆନିକିରି ସମସ୍ତେ ମାଖଲୁ। ଛୁଆମାନେ ତ ପୁରା ଫୁଲ୍ ଏନ୍ଜୟ କରୁଥାନ୍। ଆଉ ଏଇଟା ନାନୀ ଯୋଡ଼ିଆନ୍, ତାଙ୍କର ଫଟୋ ବି ଟିକେ ନଉଛେଁ। ଆଉ ଏଇଟା ମୋର୍ ବୋହୂ ସାଙ୍ଗେ ଫଟୋଟେ ଉଠଉଛୁଁ। ଆଉ ଏଇଟା ସମସ୍ତେ ମିଶିକିରି ଫଟୋଟେ ନେଲୁ ମନ୍ଦିର ସାମ୍ନାନୁ। ଫଟୋ ମାନେ ନେବାର୍ ଲାଗି ବି ବହୁତ ବଢ଼ିଆ ଜାଗା ମାନେ ଅଛେ ଇନୁ, ବୁଲବାର୍ ଲାଗି ବି ବଢ଼ିଆ ଲାଗଲା, ଜାଗା ମାନେ ବି ବହୁତ ବଢ଼ିଆ ଅଛେ। ଚାରିଆଡ଼େ ପୁରା ଗଛ। ଆଉ ଏଇଟା ବିଷ୍ଣୁ ଭଗବାନ ବେଲେ ଲାଗୁଛେ ପଥର, ଏଇଟା ପଥରଟେ। ଆଉ ଏଇ ପଥରଟା ବଢୁଛେ ବୋଇଲେ ଇନି ପଣ୍ଡିତ। ଆଉ ଏଇ ସାମ୍ନାରେ ଅଛେ ରାମ ମନ୍ଦିର। ଆଉ ଏଇଟା ମନ୍ଦିର ମାନେ ବନୁଛେ, ଆଉ ବନା ପୁରା କମ୍ପ୍ଲିଟ୍ ନାଇଁ ହୁଏ। ଆଉ ଏଇଟା ଆମେ ଦର୍ଶନ କରି ଆସିଲା ପରେ ମନ୍ଦିରନୁ ଏଇଟା ମୁଢ଼ି ଭାଜି ଦେଇଥିଲେ, ତ ମୁଢ଼ି ଭାଜିଲାଟା ଆମେ ଖାଉଛୁ, ମୁଢ଼ି ଆଉ ବାଦାମ। ତାପରେ ଛାଣିଲେ ପକୋଡ଼ି, ପକୋଡ଼ି ଚଟଣିଟା ଖାଇଲୁ।
ଇଆଡ଼େ ଦାଦାମାନେ ବି ସମସ୍ତେ ଖାଉଛନ୍। ଏନ୍ତା ସମସ୍ତେ ମିଶିକିରି ପିକନିକ୍ ମନାଲେ ଟିକେ ଭଲ୍ ଲାଗ୍ସି। ଆଉ ସବୁ ଖାଇ ଟିଫିନ୍ କରିସାରିଲା ପରେ ଏଇଟା ପନିପରିବା ମାନେ କାଟୁଛୁଁ। ଆଉ ରନ୍ଧନିଆ ଟିକେ ଧରିକି ଆଇଥିଲେ, ତ ରନ୍ଧନିଆ ରାନ୍ଧିଲେ ଆମକୁ କିଛି କରବାକେ ନାଇଁ ପଡ଼ି, ଆମେ କାଟି ବାଛିକି ଥୁଇଦେଲୁ। ଆଉ ଏଇଟା ବୁଲି ବାହାରଲୁ, ସବୁଆଡ଼େ ଟିକେ ବୁଲିମା ଯାଉଁ ବେଲୁଁ। ଆଉ ଦେଖୁନ୍, ସବୁଆଡ଼ର ସିନ୍ ମାନେ ଟିକେ ଟିକେ ବି ଦେଖଉଛେଁ। ଆଉ
ହେଇ ତ ଯାଇଛେ, ଆର୍ କେନ୍ତା କରି।
ଇଆଡ଼େ ରନ୍ଧାବଢ଼ା ଚାଲିଛେ। ଆଉ କାଣା କାଣା ହେଇଗଲାନ ଦେଖୁନ୍: ବାଇଗଣ ଭର୍ତ୍ତା, ଖିରି, ଟମାଟର ଖଟା, ଇଆଡ଼େ ପନିର, ମିକ୍ସ ସବଜିଟେ। ତାପରେ ଇଆଡ଼େ ଭାତ ପାଣି ବସିଛେ, ଇଆଡ଼େ ଶାଗ ହେବା, ଆଉ ପାପଡ଼, ସାଲାଡ଼ ସବୁ। ଦେଖୁନ୍, ଇନୁ କଦଳୀ ଗଛ, ପଣସ ଗଛ ତ ପୁରା କେତେଟେ ଅଛେ। ଆମ୍ ଗଛ, ପଣସ ଗଛ ବହୁତ୍ ଅଛେ। ପଣସ ମାନେ ବି ଫଲ୍ଲାନ, ଛୋଟ ଛୋଟ ହେଇଛେ। ଆଉ କେତେଟା ଜାଗାରୁ ପିକନିକ୍ କରବାର୍ ଲାଗି ବହୁତ ଯାଇଥିଲେ, 12-13ଟା ଜାଗାରେ ପିକନିକ୍ ଚାଲିଥିଲା ଏଇଟା। ଏଇଟା ସବୁ ସରିଲା ପରେ ଏଇଟା ସମସ୍ତେ ଖାଇ ବସଲୁ। ଆମେ ଲେଡ଼ିସ୍ ମାନେ ପହେଲା ବସଲୁ। ଦେଖୁନ୍, କାଣା କାଣା ହେଇଥିଲା ଏଟା। ଆମେ ଖାଇସାରିଲା ପରେ ତାପରେ ଜେଣ୍ଟସ୍ ମାନେ ବି ବସିଗଲେ। ଏଟା ଆମର ଦେଖୁନ୍, ବେବି ଡଲ୍ ଫଟୋ ଉଠଉଛେ। ଆଉ ସବୁ ଖାନା ପିନା ସରିଲା ପରେ ଫିର୍ ବୁଲାବୁଲି ଟିକେ କଲୁ, ମଜା ଧୁଆ ସବୁ ସାରିଦେଲା ପରେ ଆଉ ଫଟୋ ମାନେ ବି ଟିକେ ଉଠାଲୁ। ଏଟା ମୋ ଦାଦା ବଡ଼ଟା ନିନିକେ ଧରିଛେ, ତ ଫଟୋଟେ ନଉଛେ ଏଇଟା। ଏଟା ମୋର୍ ବୋହୂ ଆଉ ନିନି ଆମର୍। ତାପରେ ସମସ୍ତେ ଗ୍ରୁପ୍ ଫଟୋ ଗୋଟେ ଗୋଟେ ହେଲୁ। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ। ଆଉ ଯେନ୍ମାନଙ୍କୁ ଭଲ୍ ଲାଗଲା, ଲାଇକ୍ ଟେ କରବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍, ସବସ୍କ୍ରାଇବ୍ କରବେ। ଠିକ୍ ଅଛେ, ମୋର୍ ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ। ରହିଲି, ବାଏ।